ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସମୟ ଖରାପ ଥିଲେ ସବୁ ସାଥୀ ଛାଡ଼ିଯାଆନ୍ତି, କିନ୍ତୁ ସମ୍ପର୍କ ଭଲ ଥିଲେ ସମୟ ନିଶ୍ଚୟ ବଦଳିଯାଏ। ସବୁ କଷ୍ଟ କାନ୍ଦନାରେ ପ୍ରକାଶ ପାଏନା, କିଛି କଷ୍ଟ କେବଳ ନୀରବତାରେ ହିଁ ରହିଯାଏ। କରୁଣା ଆଉ ଦୟା ସମସ୍ତଙ୍କୁ ଦେଖାନ୍ତୁ, କିନ୍ତୁ ଭରସା କେବଳ ନିଜେ ନିଜକୁ କରନ୍ତୁ। ଜୀବନରେ କେହି ସ୍ଥାୟୀ ନୁହନ୍ତି, କେବଳ ସ୍ମୃତିଗୁଡ଼ିକ ସବୁଦିନ ପାଇଁ ରହିଯାଏ। ଯେଉଁଠି ତୁମର ମୂଲ୍ୟ ନାହିଁ, ସେଠି ରହିବାକୁ ଚେଷ୍ଟା କରି ନିଜ ସମ୍ମାନକୁ ହରାନ୍ତୁ ନାହିଁ। ଭାଗ୍ୟ ଉପରେ ଭରସା କରନ୍ତୁ ନାହିଁ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ନିଶ୍ଚୟ ବଦଳିବ। ଦୁନିଆ ଆଗରେ ନିଜ କଷ୍ଟକୁ ଦେଖାନ୍ତୁ ନାହିଁ, କାରଣ ଲୋକ କଷ୍ଟ ଶୁଣିବାକୁ ନୁହେଁ, ବରଂ ହସିବାକୁ ଭଲ ପାଆନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 1 ଜାନୁଆରୀ 2026। ଦିନ ଗୁରୁବାର। ମାସ ଧନୁମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ଶୁକ୍ଳପକ୍ଷ ଦ୍ୱାଦଶୀ ସକାଳ 10ଟା 24 ପର୍ଯ୍ୟନ୍ତ, ତାହାପରେ ତ୍ରୟୋଦଶୀ ଆରମ୍ଭ ହେବ। ନକ୍ଷତ୍ର ରୋହିଣୀ ରାତିର ଶେଷ ଭାଗ 3ଟା 52 ପର୍ଯ୍ୟନ୍ତ, ତାହାପରେ ମୃଗଶିରା ଆରମ୍ଭ ହେବ। ରାହୁକାଳ ଦୁପହର 1ଟା 21 ପିଏମ୍ରୁ 2ଟା 40 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 28 ଏଏମ୍ରୁ ଦୁପହର 12ଟା 11 ପିଏମ୍ ପର୍ଯ୍ୟନ୍ତ। ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ବୃଷ ରାଶିରେ ବିରାଜମାନ ରହିବେ। ଚନ୍ଦ୍ର ବୃଷ ରାଶିରେ ଥିବାରୁ ଆଜି ବୃଷ ରାଶିର ଜାତକମାନଙ୍କ ପାଇଁ ଦିନଟି ଖୁବ୍ ଶାନ୍ତି ଓ ସୁଖଦାୟକ ରହିବ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ଇଂରାଜୀ ନୂଆବର୍ଷ, ନ୍ୟୁ ଇୟର୍ 2026। ଆଜିଠାରୁ 2026 ମସିହା ଆରମ୍ଭ ହେଉଛି। ଗୁରୁବାର। ଗୁରୁବାର ହେବା କାରଣରୁ ମାତା ଲକ୍ଷ୍ମୀଙ୍କ ପୂଜନ ପାଇଁ ଆଜି ସର୍ବୋତ୍ତମ ଦିନ। ପ୍ରଦୋଷ ବ୍ରତ। ଆଜି ତ୍ରୟୋଦଶୀ ତିଥି ଯୋଗ ଥିବାରୁ ପ୍ରଦୋଷ ବ୍ରତ ପାଳନ କରାଯିବ। ଭଗବାନ ଶିବଙ୍କ ଉପାସନା ପାଇଁ ଏହା ଖୁବ୍ ଶୁଭ।
ସିଂହରାଶି, 1 ଜାନୁଆରୀ 2026, ଦିନ ଗୁରୁବାର। ଆଜିର ସମଗ୍ର ଫଳ। 2026ର ପ୍ରଥମ ଦିନ ଆପଣଙ୍କ ପାଇଁ ପାୱାରଫୁଲ୍ ଓ ଡାଇନାମିକ୍ ରହିବ। ଆପଣ ସୂର୍ଯ୍ୟଦ୍ୱାରା ଶାସିତ, ଆଉ ଆଜି ଗୁରୁବାରର ପ୍ରଭାବ ଆପଣଙ୍କ ଭାଗ୍ୟକୁ ଆହୁରି ଚମକାଇବ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ଭିତରେ ଅସୀମତା ଶକ୍ତି ଅଛି, ଯାହାଦ୍ୱାରା ଆପଣ ସବୁ ବାଧାକୁ ପାର କରିପାରିବେ। ଆଜି ନୂଆ ଯୋଜନା ପ୍ରସ୍ତୁତ କରିବାର ଦିନ। ପୁରୁଣା ଭୁଲକୁ ଭୁଲି ନୂଆ ଆରମ୍ଭ କରନ୍ତୁ। ସମଗ୍ର ଭାବେ ଆଜି ଦିନଟି ଆପଣଙ୍କ ପାଇଁ ଡମିନେଟିଂ ଓ ସକ୍ସେସଫୁଲ୍ ରହିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ଅଥରିଟି ଓ ଡିସିଜନ୍ ମେକିଂ ଖୁବ୍ କାମରେ ଆସିବ। ବିଜନେସ୍। ଯଦି ଆପଣ ଜୁଏଲାରୀ, ଗାର୍ମେଣ୍ଟସ୍, ଏଣ୍ଟରଟେନମେଣ୍ଟ ବା ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଭଲ ଲାଭ ମିଳିପାରେ। ଲିଡରସିପ୍। ଆପଣ ନିଜର ଟିମ୍କୁ ଭଲ ଭାବେ ଲିଡ୍ କରିପାରିବେ। ଟ୍ରାଭେଲ୍। ବିଜନେସ୍ ପାଇଁ ଛୋଟ ଟ୍ରାଭେଲ୍ କରିବାକୁ ପଡ଼ିପାରେ, ଯାହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଆଡଭାଇସ୍। ନିଜର ଇଗୋକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ଏହାଦ୍ୱାରା ସମ୍ପର୍କ ଖରାପ ହେବା କଥା ନୁହେଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧରେ ଆଜି ପ୍ୟାସନ୍ ଓ ଅଫେକ୍ସନର ମିଶ୍ରଣ ଦେଖାଦେଇପାରେ। ଏକ୍ସପ୍ରେସ୍। ପାର୍ଟନରଙ୍କ ପ୍ରତି ଆପଣଙ୍କ ପ୍ରେମକୁ ପ୍ରକାଶ କରନ୍ତୁ। ଫ୍ୟାମିଲି। ପରିବାରରେ ଆଜି ଖୁସିର ମାହୋଲ ରହିବ। ପିଲାଙ୍କ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। ରେସ୍ପେକ୍ଟ। ପିତାମାତାଙ୍କ ଆଶୀର୍ବାଦ ନୂଆ ବର୍ଷରେ ନିଅନ୍ତୁ। ଏହା ଆପଣଙ୍କ ଜୀବନରେ ପଜିଟିଭ୍ ଏନର୍ଜି ଆଣିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ 2026 ଆପଣଙ୍କ ପାଇଁ ମାଇଲଷ୍ଟୋନ୍ ସେଟ୍ କରିବାର ବର୍ଷ ହେବ। ପ୍ରମୋସନ୍। ଅଫିସରେ ଆପଣଙ୍କ ହାର୍ଡ ୱାର୍କର ଫଳ ମିଳିବ। ପ୍ରମୋସନ୍ ବା ସାଲାରୀ ଇନକ୍ରିଜ୍ ହେବାର ସମ୍ଭାବନା ଅଛି। କ୍ରିଏଟିଭିଟି।
ନିଜର କ୍ରିଏଟିଭ୍ ଆଇଡିଆସ୍କୁ ସିନିୟର୍ସଙ୍କ ସାମ୍ନାରେ ରଖନ୍ତୁ, ସେଇଟା ଆପ୍ରିସିଏଟ୍ ହେବ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାପଢ଼ିରେ ମନ ଲାଗିବ। କମ୍ପିଟିଟିଭ୍ ଏକ୍ଜାମ୍ରେ ସକ୍ସେସ୍ ମିଳିବାର ଯୋଗ ଅଛି। ଲଭ୍ ଲାଇଫ୍, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଏକ୍ସାଇଟିଂ ରହିବ। ରୋମାନ୍ସ, ନିଜ ପାର୍ଟନରଙ୍କ ସହିତ ରୋମାଣ୍ଟିକ୍ ସମୟ ବିତାନ୍ତୁ। ଟ୍ରଷ୍ଟ, ସମ୍ପର୍କରେ ଟ୍ରଷ୍ଟ ବହୁତ ଜରୁରୀ, ସେଥିପାଇଁ ବିଶ୍ୱାସ ରଖନ୍ତୁ। ଗିଫ୍ଟସ୍, ପାର୍ଟନରଙ୍କୁ କିଛି ସ୍ପେଶାଲ ଗିଫ୍ଟ ଦେଇପାରନ୍ତି। ଘର, ପରିବାର ଓ ଲାଭ। ଆର୍ଥିକ ସ୍ଥିତି ଆଜି ଖୁବ୍ ଭଲ ରହିବ। ଆପଣଙ୍କ ଫାଇନାନ୍ସିଆଲ ପ୍ଲାନିଂ ସଫଳ ହେବ। ଇନଭେଷ୍ଟମେଣ୍ଟ, ପୁରୁଣା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିପାରେ। ଲକ୍ଜରୀ, ଘର ପାଇଁ କିଛି ଲକ୍ଜରୀ ଆଇଟମ୍ସ ବା ଗାଡ଼ି କିଣିବାର ଯୋଗ ଅଛି। ଫ୍ୟାମିଲି ସପୋର୍ଟ, ପରିବାର ସଦସ୍ୟଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ସ୍ୱାସ୍ଥ୍ୟ, ସିଂହ ରାଶିର ଜାତକମାନେ ବେଶୀ ଏନର୍ଜେଟିକ୍ ହୁଅନ୍ତି, କିନ୍ତୁ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଷ୍ଟ୍ରେସ୍, ରାଗ ଓ ଷ୍ଟ୍ରେସ୍ ଦ୍ୱାରା ବିପି ବା ହାଇ ବ୍ଲଡ୍ ପ୍ରେସର ସମସ୍ୟା ଦେଖାଦେଇପାରେ। ଡାଏଟ୍, ବାଲାନ୍ସଡ ଡାଏଟ୍ ନିଅନ୍ତୁ ଓ ପାଣି ବେଶୀ ପିଅନ୍ତୁ। ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ ଓ ଜିମ୍ ଆପଣଙ୍କ ଫିଜିକାଲ ଫିଟନେସ୍ ପାଇଁ ଖୁବ୍ ଲାଭଦାୟକ ହେବ। ଭାଗ୍ୟଶାଳୀ ରଙ୍ଗ କମଳା ଓ ଗୋଲାପୀ। ଭାଗ୍ୟଶାଳୀ ନମ୍ବର 1 ଓ 5। ଭାଗ୍ୟଶାଳୀ ଦିଗ ପୂର୍ବ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। ଆଜି କମଳ ରଙ୍ଗର ପୋଷାକ ପିନ୍ଧିବାକୁ ଚେଷ୍ଟା କରନ୍ତୁ ବା କିଛି କମଳ ଜିନିଷ ନିଜ ପାଖରେ ରଖନ୍ତୁ। କମଳ ରଙ୍ଗ ସୂର୍ଯ୍ୟର ପ୍ରତୀକ, ଯାହା ଆପଣଙ୍କ ଭିତରେ କନଫିଡେନ୍ସ ଓ ଲିଡରସିପ୍ କ୍ୱାଲିଟିକୁ ବଢ଼ାଇବ। ଏହା ଆପଣଙ୍କ ଜୀବନରେ ପଜିଟିଭିଟି ଆଣିବ। ଆଜିର ଉପାୟ: ସୂର୍ଯ୍ୟ ପୂଜନ। ଆଜି ସକାଳୁ ସ୍ନାନ ସାରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଓ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦାନ, ଗରିବ ଲୋକଙ୍କୁ ଗହମ ବା ଗୁଡ଼ ଦାନ କରନ୍ତୁ। ପିତା ସମ୍ମାନ, ନିଜର ପିତାଙ୍କ ଆଶୀର୍ବାଦ ନିଅନ୍ତୁ ଓ ତାଙ୍କୁ କିଛି ଉପହାର ଦିଅନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।